ଆଜି ବୁଧବାର ଷ୍ଟାର୍ଟ ହେଲା ମାଛରୁ ଦିନ ଷ୍ଟାର୍ଟ ହେଲା। ଏ ହେଲା ଚିଙ୍ଗୁଡ଼ି ସାଇଜ୍, 460 ଟଙ୍କା। ଏଇଟା ଅବଶ୍ୟ ବଡ଼ ଅଛି, ଅଲଗା ଗୁଡ଼ା ଟିକେ ଟିକେ ଛୋଟ ବି ଅଛି। 460, 700 ଗ୍ରାମ, 320 ଟଙ୍କା ନେଲା। ଦେଖିବା କେମିତି କ'ଣ ହେଉଛି। ବୋଉ ଆଜି ରୋଷେଇ କରିବ। ଏଠି ବାପା କ୍ଲିନ୍ କରିଦେଉଛନ୍ତି ମାଛ। ତାର ନିଶ ଲାଞ୍ଜ ସବୁ କଟା ହେଉଛି। ଆଉ ଏଇଠି ସୋନୁ ଶୋଇଛି, ଉଠିଲେ ଚିଙ୍ଗୁଡ଼ି ତରକାରୀ ଖାଇବ। ମା କହୁଛି ଟେଷ୍ଟି କରି ରୋଷେଇ କରିବୁ। ବୋଉ ତାର ରୋଷେଇ ଆରମ୍ଭ କଲା। ଏଇଟା କ'ଣ ଭାତ ବସିଛି? ଆଉ ଚକୁଳି ପିଠା ହେବ, ସୋନୁ ଖାଇବ ସେ ଉଠିଲେ। ଆମ୍ବ ହେବ, ଆମ୍ବ ପଡ଼ୁଛି ପାଣିରେ। ହେଲା, ଏତିକି ହେଇଗଲା। ଚିଙ୍ଗୁଡ଼ି, ଆଳୁ, ଟମାଟୋ, ଭାତ ତ ରେଡ଼ି ହେଇସାରିଲାଣି। ହଉ। ମାଛ ଭଜା ହେଇଗଲା। ମସଲା।
ମସଲା ପଡ଼ିବ।
ହଉଛି। କିଏ ଖାଇବ? ସୋନୁ ଖାଇବ ଚିଙ୍ଗୁଡ଼ି। ମା ସାଙ୍ଗରେ କାଖ ହେଇକିରି ଚିଙ୍ଗୁଡ଼ି ଖାଉଛି। ସୋନୁର ତ ବଢ଼ିଆ ଚିଙ୍ଗୁଡ଼ି। କିଏ ଏଇଟା ରେଡ଼ି ହେଉଛି ସୋନୁ ଲାଗି। ସବୁ ରେଡ଼ି ହେଇଗଲାଣି। ମାଛ ରେଡ଼ି ହେଇଗଲା, ଏବେ ଚାଲିଛି ଆଳୁ ଭଜା। ଆଳୁ ଆଉ ଚିଙ୍ଗୁଡ଼ି ହେଇଗଲା ରେଡ଼ି। ଏବେ ମସଲା କଷା ହେବ। ପୁରା ଆମର ଗାଁ ଷ୍ଟାଇଲରେ ରୋଷେଇ ହେଉଛି। ମସଲା କଷା ହେବ। ପୁରା ଦେଶୀ ଚିଙ୍ଗୁଡ଼ି ଆଳୁ ତରକାରୀ ହେଲା। ହେଲା। ଆଳୁ ସିଝିନି, ସିଝିବ ଆଉ। ହେଲା। କାଠ ମସଲା, ଗୁଜୁରାତି ସବୁ ପଡ଼ିଲା। ହେଲା, ହେଇଗଲା ରେଡ଼ି ରାଇସ୍ ଚିଙ୍ଗୁଡ଼ି। ରେଡ଼ି ରାଇସ୍, ପ୍ରନ୍ ତରକାରୀ। ତ ଲ୍ୟାପଟପ୍ ପାଖରେ ବସି ବସି ଅଣ୍ଟା ଫଣ୍ଟା ସିଧା ହେଇଯାଇଛି ମୋର। ଏଇଠି ବସିଲି, ଖାଇଲି। ହେଲା, ହଉ। ଏବେ ମା ପାଖରେ ବସି ସୋନୁ ଖାଇଲା। ସୋନୁ, କ'ଣ ଖାଉଛୁ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାତ। Is it tasty? Very tasty. କିଏ ରୋଷେଇ କରୁଛି? ମା କଲା। ଆଉ ଚିଙ୍ଗୁଡ଼ି କିଏ କ୍ଲିନ୍ କରିଦେଲା? କିଏ କ୍ଲିନ୍ କଲା ଚିଙ୍ଗୁଡ଼ି? କିଏ କ୍ଲିନ୍ କଲା? ଜେଜେ। ହଁ, ଚିଙ୍ଗୁଡ଼ି ଆଣିଛି କିଏ? ପାପା। Good boy. ହଁ, ଆଉ ଖାଉଛି କିଏ? ସୋନୁ। Good boy.